କିନ୍ତୁ ବହୁତ ବଡ଼ କ୍ଷତି ଏଟା ହେଇଗଲା, ଏଟା ସମସ୍ତେ ଜାଣିଛନ୍ତି। ପ୍ରଥମ NSDରେ ଛାତ୍ର ଆମ ଓଡ଼ିଶାରୁ ବିଜୟ ମହାନ୍ତିଙ୍କ ଭଳିଆ, ତାଙ୍କ ପ୍ରାୟ ଅଧେ ପିକ୍ଚର ଦେଖିଛି, ଯଦିଓ ମୁଁ ବମ୍ବେ ରହୁଥିଲି, ପ୍ରାୟ ତାଙ୍କ ପିକ୍ଚର ଗୁଡ଼ା ଦେଖୁଥିଲି। ଆଉ କଷ୍ଟ ପାଉଥିଲେ, ଚାଲିଗଲେ।
ନିହାତି ଭାବରେ ସେ ରାଜ୍ୟ ପାଇଁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି, ବିଭିନ୍ନ ଚଳଚ୍ଚିତ୍ର ପୁରସ୍କାର ପାଇଛନ୍ତି, ଜୟଦେବ ପୁରସ୍କାର ମଧ୍ୟ ପାଇଛନ୍ତି। ନିହାତି କଳା ଜଗତ ପାଇଁ ଗୋଟେ କ୍ଷତି ହେଲାନି କି, ବଡ଼ କ୍ଷତି?
ଏଇଟା ପ୍ରଚଣ୍ଡ କ୍ଷତି। ଆଜି ସବୁ ମୁଁ ଆଜି ପଢ଼ୁଥିଲି, ଆସୁ ଆସୁ ସମାଜରେ ପଢ଼ୁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମାନ୍ୟବର ଅନ୍ୟ ନେତାମାନଙ୍କର ବି ମନ୍ତବ୍ୟ ପଢ଼ୁଥିଲି। ଆଉ ଆମେ ଯଦି ବାହାରେ ରହୁଥିଲି ବି, ଓ ପ୍ରବାସୀ ଭାବେ ରହିଥିଲେ ବି, ସେ ଗୋଟେ ପରିଚିତ ନାଁ। ଆଉ ତାଙ୍କର ଯେଉଁ, କାରଣ ସେ NSD train, ଏଠି ବହୁତ କମ୍ ଅନ୍ୟମାନେ ବି ଅଛନ୍ତି, କିନ୍ତୁ ସେ NSD ଟ୍ରେନ୍ର ତାଙ୍କର ଯେଉଁ ନିଜର କଳାକୃତି ଥିଲା, ତା ଉପରକୁ ଟ୍ରେନିଂ ଉପରେ ହେଇକି ସେ ଯେଉଁ ଭାବରେ ତାଙ୍କ ଯେଉଁ ଅବଦାନ, ସେଟା ଅପୂରଣୀୟ।
ମୁଖ୍ୟମନ୍ତ୍ରୀଙ୍କର ଯାହା ରହିଛି ନିର୍ଦ୍ଦେଶ ରହିଛି ଯେ ରାଜ୍ୟ ମର୍ଯ୍ୟାଦା ତାଙ୍କୁ ଦିଆଯିବ, ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, କେମିତି ଦେଖୁଛନ୍ତି?
ନା, ଏଟା ଗୋଟେ ନିଶ୍ଚୟ ମାନେ ପ୍ରାୟ ଏଇ ଯେଉଁ ସମ୍ମାନଟା, ଏଟା ଷ୍ଟେଟ୍ ଅନର୍ସ ଦେଇକି ଯେଉଁ ଭାବରେ ମାନେ କାର୍ଯ୍ୟକ୍ରମଟା ଯେଉଁ ମୁଖ୍ୟମନ୍ତ୍ରୀ ସେଟା ଆନାଉନ୍ସ କରିଛନ୍ତି, ଏଟା ନିଶ୍ଚୟ ଗୋଟେ ତାଙ୍କ ପାଇଁ ଏଟା ବହୁତ ବଡ଼ ମର୍ଯ୍ୟାଦା, ତାଙ୍କ ପାଇଁ, ତାଙ୍କ କଳାକୃତି ପାଇଁ, ଆଉ ପ୍ରାୟ ଦେଶବାସୀଙ୍କ, ମାନେ ଆମର ପୁରା ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚୟ ଗୋଟେ ବଡ଼ ମର୍ଯ୍ୟାଦା ଏଟା।